ଆମେ ପହଞ୍ଚିଗଲୁ ଘରେ। ତ ଟାଇମ୍ ହେଇଗଲାଣି 4ଟା, 4ଟା ବାଜିଗଲାଣି। କାହିଁକିନା ଆଜି ମୋତେ ବହୁତ ହିଁ ଖୁସି ଲାଗୁଛି, ଯେହେତୁ କାହିଁକିନା ଆଜି ପୁରା ଦିନଟା ପୁରା ମନ୍ଦିରରେ ହିଁ କଟିଲା। ତ ସମସ୍ତେ ନୂଆ ବର୍ଷରେ ଭାବନ୍ତି, ମାନେ ନୂଆ ବର୍ଷରେ କୁହନ୍ତି, ମାନେ ସମସ୍ତେ ଭାବିଥିବେ କି ଆମେ ନୂଆ ବର୍ଷରେ ଭୋଜି କରିମୁ, ଏପଟେ ଯିମୁ ବୁଲାବୁଲି, ଏପଟେ ସେପଟେ ବହୁତ କିଛି ମଜାମସ୍ତି କରିମୁ। କିନ୍ତୁ ମୋର ଏଇଟା ଇଚ୍ଛା ଥିଲା କି ନୂଆ ବର୍ଷରେ ପୁରା ଦିନଟା କେମିତି ପୁରା ଆମର ପୁରା ମନ୍ଦିରରେ କଟିବ। ତ ସେଇଟା ହିଁ ମୋ ସତ ହେଲା କି ପୁରା ଦିନଟା ଆଜି ପୁରା ମନ୍ଦିରରେ କଟିଲା। କୁକୁର ଗୁଲୁ ବଢ଼ିଆ ଖେଳେ କୁକୁର ଛୁଆକୁ। ଆପଣଙ୍କୁ ଦେଖେଇବି ସେ କେମିତି କୁକୁର ଛୁଆକୁ ଏତେ ଗେଲ କରେ, ପୁରା ପୁରା କାଚି ଉଚା ଦେବ, ପୁରା ଧରିକି ପୁରା ଗୋଟେ ହାତରେ। କୁତୁ କନ୍ଥା ଗୁଡ଼ା ଶୁଖି ମା, କନ୍ଥା ଗୁଡ଼ା ତ ମୋର ଶୁଖି ନାହିଁ, ଉଦା ତ ଅଛି କନ୍ଥା। ଏଇଗୁଡ଼ା ହେଉଛି ଆମର ଆଳୁ ଗଛ। ଖାର ପକାଇଛି ଆଳୁ ଗଛରେ। କଣ ପାଇଁ ପକାଏ ଖାର ମୁଁ ଜାଣିନି, କିନ୍ତୁ ପକା ହେଇଛି ଆମର ଖାର। ଏପଟେ ତିନିଟା ଲାଇନ୍। ମୋ ଗେଣ୍ଡୁ ଗଛ ପୁରା ମରିଗଲା। ଏପଟେ ଆହୁରି ଅଛି ପିଆଜ ଗଛ, ହେଉଛି ପିଆଜ ଗଛ। ଏଇଗୁଡ଼ା ପିଆଜ, ରସୁଣ, ଏଗୁଡ଼ା ପିଆଜ, ଏମିତି ସବୁ ପିଆଜ। ଏଗୁଡ଼ା ଶାଗ ଛୋଟ ଛୋଟ ହେଇଛି, ଶାଗ ବୁଣା ହେଇଛି। ଆଉ କ'ଣ ମଟର ବୁଣିଛି। ଆଉ କିଛି ବି ଲଗା ହେଇନି ବାଡ଼ିରେ। ଏ ବର୍ଷ ପରିବା ଆମର ବହୁତ କମ୍ ଲଗା ହେଇଛି। କିନ୍ତୁ ସବୁ ବର୍ଷ ଆମେ ବିଲାତି ବାଇଗଣ କେତେ କ'ଣ ଲଗେଇଥାଉ, ଏ ବର୍ଷ ନାହିଁ।
ତତେ ତ ଡେଲି।